ଯଦି ଡିସେମ୍ବର ଜାନୁଆରୀରେ ସିଚୁଏସନ୍ ଦେଖିବେ, ସେଥିରେ ଆମର ବହୁତ ଓଡ଼ିଶା ହଉ କିମ୍ବା ଇଣ୍ଡିଆ ହଉ, ସବୁଆଡ଼େ ଗୋଟେ ଭଲ ସିଚୁଏସନ୍ ଥିଲା। ତାପରେ ଅନଫର୍ଚୁନେଟଲି ଆମର କ'ଣ ହେଲା, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଏଗୁଡ଼ାରେ ସଂଖ୍ୟା ବଢ଼ିବାକୁ ଚାଲିଲା ଯେ ଆଜି ବି ମାନେ ବହୁତ ବହୁତ ଫାଷ୍ଟ ରେଟ୍ରେ ବଢ଼ୁଛି, ଯେଉଁଟାକି ଆଜିର ଫିଗର ଯଦି ଦେଖିବେ, 1,25,000 ଟୋଟାଲ୍ ଇଣ୍ଡିଆରେ ଇନଫେକ୍ଟିଭିଟି ରେଟ୍। ଓଡ଼ିଶାରେ ଆମର 850 ପାଖାପାଖି ଇନଫେକ୍ସନ୍ ହେଇଛି। ତେଣୁ ଏଥିରେ କୌଣସି ମାନେ ଲୁଚେଇବା କଥା ନୁହେଁ ଯେ ଆମେ ସମସ୍ତେ ଜାଣିପାରୁଛନ୍ତି ଯେ ଏଇ ଯେଉଁ ଇନଫେକ୍ସନ୍ ରେଟ୍ଟା ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି। ତେଣୁ ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏଇ ଯେଉଁ ଆମର ଓଡ଼ିଶାରେ ଯେତିକି ଷ୍ଟ୍ରେନ୍ ଯେଉଁଟା ଆମର ଦେଖାଯାଉଛି, ସେଇଟା ଆମେ ଯଦି ଆନାଲିସିସ୍ କରିବେ, ମୋଷ୍ଟଲି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ବର୍ଡ଼ରିଂ ଛତିଶଗଡ଼, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଟିକେ ବେଶୀ ପରିମାଣରେ ଆସୁଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଭୁବନେଶ୍ୱରରେ ଟିକେ ଅଧିକା ଅଛି, କାରଣ ଭୁବନେଶ୍ୱରଟା ତ ଷ୍ଟେଟ୍ କ୍ୟାପିଟାଲ, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। କିନ୍ତୁ ତଥାପି that means ସେଟା ପ୍ରୁଭ୍ ହେଉଛି ଯେ ଲୋକଙ୍କୁ ମାନେ man to man or human to human ଇନଫେକ୍ସନ୍ଟା spread ହେଇ ଚାଲିଛି। ତେଣୁ ସେଇଟାକୁ ଆମକୁ ଯଥାରୀତି ଚେଷ୍ଟା କରିବାକୁ ପଡ଼ିବ, ସେଟାକୁ କେମିତି ଆମେ ବନ୍ଦ କରିବା। ଗୋଟେ ଦୃଷ୍ଟିରେ ହେଲା, ଗଭର୍ଣ୍ଣମେଣ୍ଟ ସେମାନଙ୍କର ଡିଫରେଣ୍ଟ ଷ୍ଟେପ୍ସ ନେଉଛନ୍ତି। ମନେକର ଯଦି ଦେଖିବେ, ଛତିଶଗଡ଼ରେ ରାୟପୁରରେ ସେମାନେ 9ରୁ 19 ପର୍ଯ୍ୟନ୍ତ ପୁରା ଟୋଟାଲ୍ ସଟ୍ଡାଉନ୍ କରିଛନ୍ତି। ଦିଲ୍ଲୀରେ ଇଫେକ୍ଟିଭଲି ନାଇଟ୍ କର୍ଫ୍ୟୁ ଚାଲିଛି। ଆମ ଓଡ଼ିଶାରେ ବି କେତେଟା ଡିଷ୍ଟ୍ରିକ୍ଟରେ, 10ଟା ଡିଷ୍ଟ୍ରିକ୍ଟରେ ସେମାନେ ନାଇଟ୍ କର୍ଫ୍ୟୁ ଆରମ୍ଭ କରିସାରିଲେଣି। ତେଣୁ I M sure ଯେ ଏଇ ସିଚୁଏସନ୍ ଦେଖିକି ଗଭର୍ଣ୍ଣମେଣ୍ଟ ତାଙ୍କର ଡେଫିନେଟଲି ସେଇ ବିଷୟରେ ଷ୍ଟେପ୍ ନେବେ, କ'ଣ କେମିତି କେତେବେଳେ କରିବାକୁ ପଡ଼ିବ। ଆଉ କୋଭିଡ଼ ଯେଉଁ ମ୍ୟାନେଜମେଣ୍ଟରେ ଓଡ଼ିଶା ଲାଷ୍ଟ ଟାଇମ୍ ବି ଭଲ କରିଥିଲା। ଆମେ ଏତିକି ହୋପ୍ ହେଉଛି ଯେ ଏଥର ବି ସେ ଅନୁସାରେ, କାରଣ ଆମର ଅଲରେଡ଼ି ଗୋଟେ ଏକ୍ସପିରିଏନ୍ସ ରହିଛି, ସେଥିପାଇଁ ସେମାନେ ଭଲ କରିବେ। ତାପରେ ଯେଉଁ ଏବେ ଗୋଟେ ମେନ୍ ହେଉଛି ଯେ ଆମକୁ ସଠିକ୍ ଭାବେ ଜଣାପଡ଼ୁନାହିଁ ଯେ ଓଡ଼ିଶାରେ କିମ୍ବା ଏଇ ଯେଉଁ ଇନଫେକ୍ସନ୍ ହେଉଛି, କେଉଁ ଷ୍ଟ୍ରେନ୍ରୁ ହେଉଛି କି କେଉଁ ଟାଇପ୍ର ମ୍ୟୁଟେସନ୍ରୁ ହେଉଛି, ଆଉ ସେ ମ୍ୟୁଟେସନ୍ କେଉଁ ଟାଇପ୍ର ଇନଫେକ୍ସନ୍ କରୁଛି। ସେଥିପାଇଁ ଆମର ଆପଣ ଜାଣିଥିବେ, ଗୋଟେ 10ଟା ଇନଷ୍ଟିଚ୍ୟୁଟ୍ ଅଲ୍ ଓଭର୍ ଇଣ୍ଡିଆର ଗୋଟେ ଜିନୋମ୍ ସର୍ଭିଲାନ୍ସ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ ଆମର ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଏପର୍ଯ୍ୟନ୍ତ ଯେଉଁ ଏନ୍ସିଡିସିର ଯେଉଁ ଡାଟା ଏପର୍ଯ୍ୟନ୍ତ ଯେଉଁ ପ୍ରକାଶ ପାଇଛି, ସେଥିରେ ଆମର ଅଲମୋଷ୍ଟ 20,000ରୁ ଅଧିକା ସାମ୍ପଲ୍ର ଜିନୋମ୍ ସିକ୍ୱେନ୍ସିଂ ହେଲାଣି। ତା ଭିତରୁ ଓଡ଼ିଶାରୁ ଏପର୍ଯ୍ୟନ୍ତ ଆମର ଅଲମୋଷ୍ଟ 600 700 ସାମ୍ପଲ୍ର ସିକ୍ୱେନ୍ସିଂ ହେଇଛି, ଯେଉଁଟା ଆଇଏଲ୍ଏସ୍ରେ କରାହେଇଛି, ଏନ୍ଆଇଭି ପୁନାରେ କରାହେଇଛି ଆଉ ଆଇଜିଆଇବି ଦିଲ୍ଲୀରେ କରାଯାଇଛି। ତା ଭିତରୁ ଯେ ସେଇ ଡାଟା ଯଦି ଦେଖିବେ, ତା ଭିତରୁ ଆମର ଓଡ଼ିଶାରେ ତିନିଟା ଯେଉଁ ମ୍ୟୁଟେସନ୍ ଥିଲା, ଯେଉଁଟାକି ୟୁକେ ଭେରିଆଣ୍ଟ ଥିଲା, ଆଉ ପାଞ୍ଚଟା ଡବଲ୍ ମ୍ୟୁଟାଣ୍ଟ ଥିଲା। ଏମାନଙ୍କ ଯେଉଁ ୟୁକେ ଯେଉଁ ଭେରିଆଣ୍ଟ ଥିଲା, ସେଗୁଡ଼ା ଯେଉଁ ଦେଖାଯାଇଥିଲା ଆମର ଡିସେମ୍ବର ଜାନୁଆରୀରେ, ତାପରେ ସେ ଲୋକମାନେ ଭଲ ହେଇକି ସେମାନେ ଯାଇଛନ୍ତି, ସେମିତି ଡବଲ୍ ମ୍ୟୁଟେସନ୍ ହେଇଛି। କିନ୍ତୁ ଏଇ ଯେଉଁ ରିସେଣ୍ଟ ସାମ୍ପଲ୍ରେ କ'ଣ କେମିତି ଚାଲିବ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତା ସାଙ୍ଗରେ ଏନ୍ସିଡିସି ଅଲସୋ ସେମାନେ ଆରମ୍ଭ କରିଛନ୍ତି ଯେ ଏପିଡେମିଓଲୋଜିକାଲ ଷ୍ଟଡି, ଯେଉଁଥିରେ କି ସେମାନେ ଜାଣିପାରିବେ ଯେ ୱେଦର ଏଇ ଯେଉଁ ଷ୍ଟ୍ରେନ୍ଟା ଅର୍ ଏଇ ଭାଇରସ୍ ଗୁଡ଼ା କୌଣସି ଏଜ୍ ଗ୍ରୁପକୁ ଆଫେକ୍ଟ କରୁଛି କିମ୍ବା ତାର କେଉଁ ଟାଇପ୍ର ସିମ୍ପଟମ୍ ଅଛି, ସେଥିରେ ଆଗକୁ କ'ଣ ମାନେ କେଉଁ ଟାଇପ୍ର ଇନଫେକ୍ସନ୍ ବୋଧେ ସିମ୍ପଟୋମାଟିକ୍ ରହିବ କିମ୍ବା ତାଙ୍କୁ ହସ୍ପିଟାଲ ଯିବାକୁ ଦରକାର ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଅଛି, ଯେତିକି ପଜିଟିଭ୍ ଇନଫେକ୍ସନ୍ ଆସୁଛି, ସେମାନେ ମୋଷ୍ଟଲି ଏସିମ୍ପଟୋମାଟିକ୍। ତେଣୁ ସେଥିପାଇଁ ସେଥିରେ କିଛି ଟିକେ ମାନେ ଏବେ ଆମର ସ୍ଥିତି ସେତେ ଖରାପ ଆଡ଼କୁ ଯାଇନି। ବଟ୍ ଆମ ସମସ୍ତଙ୍କୁ ଏଗେନ୍ ଆଣ୍ଡ ଏଗେନ୍ ଆମ ସମସ୍ତଙ୍କୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ଯଦି ଏ କରୋନାକୁ। ତାପରେ ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଏଲିଜିବିଲିଟି ଅଛନ୍ତି, ସେମାନେ ଡେଫିନେଟଲି ଯେତେ ଶୀଘ୍ର ହେବ ସେମାନେ ଭ୍ୟାକ୍ସିନ୍ ନେଇଗଲେ ଆଟଲିଷ୍ଟ ତାଙ୍କ ପାଖକୁ ଆସିଲା ବେଳକୁ ଆମେ ଚେନ୍ଟା ବ୍ରେକ୍ କରିଦେଇପାରିବା। ଆପଣ ଯଦି ଫିଗର ଦେଖିବେ, ଲାଷ୍ଟ 5 ଦିନ ଭିତରେ ଅଲମୋଷ୍ଟ ଡବଲ୍ ହେଇଗଲାଣି। ଯଦି ଆପଣ ଅଲ୍ ଇଣ୍ଡିଆ ଫିଗର ବି ଯଦି ଦେଖିବେ, ଯେତେବେଳେ ଆମର 60 70 ହଜାରରୁ ଯଦି 1,25,000 ଆଜି ପଳେଇଗଲାଣି, ତେଣୁ 4-5 ଦିନରେ କି 6 ଦିନ ଭିତରେ ମ୍ୟୁଟାଣ୍ଟ ମାନେ ବଢ଼ିଯାଇଛି। ସେମିତି ଓଡ଼ିଶାର ଆମ 4 ଦିନ ତଳେ 400, 300, 400 ଥିଲା, ଏବେ ବି 800। ତେଣୁ ଡେଫିନେଟଲି ୟାର ଇନଫେକ୍ଟିଭିଟି ରେଟ୍ ବେଶୀ ଅଛି। କିନ୍ତୁ ଗୋଟିଏ ସାନ୍ତ୍ୱନା ସେଥିରେ ମିଳୁଛି ଯେ ଯେଉଁ ଯେତିକି ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ତାର ସେତେ ସେଇ ଟାଇପ୍ର ନାଇଦର ମୋର୍ଟାଲିଟି କିମ୍ବା ନହେଲେ ଲୋକଙ୍କର ସିମ୍ପଟମ୍ ବଢ଼ୁନାହିଁ। ସେଇଟା ଗୋଟେ ଆମକୁ ଭଲ ମାନେ ଭଲ ଟିକେ ଚିନ୍ତାରୁ କମେଇ ଦେଇଛି। ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଲୋକମାନେ ଏମିତି ଖାମଖିଆଲି ହେଇକି ବୁଲାବୁଲି କରିବେ, ତାହେଲେ କ'ଣ କରିବେ? ମାନେ ଆମେ ଯଦି ସେ ମୁଁ ତ କହିଲି ଦୁଇଟା ଷ୍ଟେପ୍, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବାକୁ ପଡ଼ିବ।
ଦ୍ୱିତୀୟ ଷ୍ଟେପ୍ ହେଲା, ଯେଉଁମାନେ ଏଲିଜିବିଲିଟି ଅଛନ୍ତି ଭ୍ୟାକ୍ସିନ୍ ନେବାକୁ, ସେମାନେ ଭ୍ୟାକ୍ସିନ୍ ନେଇଯିବେ। ସେଇ ଦୁଇଟା କରିଦେଲେ ତେଣୁ ଆମର ଯେଉଁ ଚେନ୍ଟା ଅଛି, ସେଇଟା ତ ଷ୍ଟପ୍ ହେଇଯିବ ନା।
ସାର୍, ଇଏ ପୁରୁଣା ଷ୍ଟ୍ରେନ୍ ଠାରୁ ଏଇ ଯୋଉ ଷ୍ଟ୍ରେନ୍ଟା ଇଏ ସ୍ପିଡ ସଂକ୍ରମିତ ଅଧିକ।
ଅଧିକ ଭୟଙ୍କର।
ନାଇଁ, ଏପର୍ଯ୍ୟନ୍ତ ଆମେ ଜାଣିନୁ। ଏଟା ଆକ୍ଚୁଆଲି ସେଗୁଡ଼ା ଗୋଟିଏ ଷ୍ଟ୍ରେନ୍ ନୁହେଁ, ବଟ୍ ସେଟା ଏବେକାର ଟିକେ ତା'ର ସ୍ପ୍ରେଡ଼ିଂଟା ବେଶୀ ଅଛି। So that is the but spreading ଜାଗାରେ ଯଦି ଆପଣ ଦେଖିବେ, ତା'ର ସିମ୍ପଟମ୍ ବେଶୀ ଆସୁନି। ସୋ ସେଇଟା ଗୋଟେ ମାନେ ମ୍ୟାନେଜେବଲ୍ ସିଚୁଏସନ୍। ଯଦି ଏମାନଙ୍କର ସିମ୍ପଟମ୍ ଯଦି ଆସୁଥାନ୍ତା ଲାଷ୍ଟ ଟାଇମ୍ ଯେତେବେଳେ ଥିଲା, then would have been real trouble of getting hospital bed and all those things. I am sure Government of ଓଡ଼ିଶାର ଯେଉଁମାନେ ଅଛନ୍ତି ଅଫିସିଆଲ ମାନେ, ହେଲ୍ଥ ଡିପାର୍ଟମେଣ୍ଟ ହେଉ ବା ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ହେଉ, ସେମାନେ ସବୁ ସ୍ଥିତିକୁ ନଜରକୁ ନେଇକି ଡେଫିନେଟଲି ସେମାନେ ଗୋଟେ ଷ୍ଟାଣ୍ଡ ନେବେ। ଯେଉଁ ଲାଇକ୍ ଏବେ ଯେଉଁମାନେ ସେମାନେ ନେଇଛନ୍ତି, ଯେଉଁ 10ଟା ଡିଷ୍ଟ୍ରିକ୍ଟରେ ନାଇଟ୍ କର୍ଫ୍ୟୁ କରାଯାଇଛି, ଯଦି ସେ ନାଇଟ୍ କର୍ଫ୍ୟୁ ଯଦି ଇଫେକ୍ଟିଭ୍ ନ ହେବ, then obviously the state government will decide କି ଆମେ କେଉଁ ପଟକୁ ଯିବା।
ସାର୍, ଏଇ ମାତ୍ରାରେ ଯେଉଁ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଆଗକୁ ଗୋଟେ ଭୟାବହ ସ୍ଥିତି ହେବ କି?
ସେଇଟା କେହି କହିପାରିବେନି ଏବେ।
ଇଣ୍ଡିକେଟ୍ ସାର୍ କିଛି ହବ?
ଇଣ୍ଡିକେଟ୍ ଯେ
ନାଇଁ, ଆପଣ ମାନେ ଅବଭିୟସଲି ଏଇଟା ଚିନ୍ତାର ବିଷୟ। ଭୟାବହ ସ୍ଥିତି ହେବ କି ନାହିଁ, ଏଇଟା ଆକ୍ଚୁଆଲି ଚିନ୍ତାର ବିଷୟ। ଯେମିତି ଆପଣ ନିଜେ ଦେଖୁଛନ୍ତି, ଯେଉଁ ଡାଟା ଆସୁଛି, 6 ଦିନ 7 ଦିନ ଭିତରେ ରେଟ୍ ଡବଲ୍ ହେଇ ଆସୁଛି। ଯଦି ସେଇ ରେଟ୍ରେ ଡବଲ୍ ହୁଏ, ତାହେଲେ ଆପଣଙ୍କୁ ଡେଫିନେଟଲି ଏଇଟା ଗୋଟେ ଚିନ୍ତାର ବିଷୟ। ତେଣୁ ସେଇଟା ସାଂଘାତିକ ଆଡ଼କୁ ଗତି କରିବ କି ନ କରିବ, ସେଇଟା ଦେଖିବାକୁ ପଡ଼ିବ କି କେତେ ଦିନ ଭାଇରସ୍ ସ୍ପ୍ରେଡ୍ କରୁଛି, କେତେ ଦିନ ତାର ଇନଫେକ୍ସନ୍ ରହୁଛି, ସେ ଅନୁସାରେ ତାର ଡିପେଣ୍ଡ।
କିନ୍ତୁ ଆଗକୁ ଗୋଟେ ବଡ଼ ସଂକ୍ରମଣ ସଂଖ୍ୟା ଦେଖିବା ପାଇଁ ମିଳିବ ଯେମିତି ହାର ବଢୁଛି।
ପୂର୍ବ ଅପେକ୍ଷା।
ଏବେ ବି ଆପଣ ବଡ଼ ସଂକ୍ରମଣ ସଂଖ୍ୟା ଦେଖୁଛନ୍ତି ଗତ ତୁଳନାରେ।
ଟପିନି ସାର୍।
ନାଇଁ, ଓଡ଼ିଶାରେ ମୁଁ ଅଲ୍ ଇଣ୍ଡିଆ କେସ୍ରେ କହୁଛି। ଏଇଟା ମାନେ ଆପଣ ଏବେ ବି ଗୋଟେ ଚିନ୍ତା ଅଛି, ଆମର ବହୁତ ରେଟ୍ରେ ବଢ଼ୁଛି। ତେଣୁ ସେଇଟା ସମସ୍ତେ ଅନୁମାନ କରୁଛନ୍ତି, ଆମେ ମାନେ ଅନୁଭବ କରୁଛନ୍ତି, ଆମେ ବି କରୁଛୁ, ଆପଣମାନେ ବି କରୁଛୁ, ସମସ୍ତେ କରୁଛନ୍ତି। କିନ୍ତୁ ସେଥିର ବାଟ କ'ଣ? ସରକାରଙ୍କର ଯେଉଁ ପଦକ୍ଷେପ ପ୍ଲସ୍ ଲୋକମାନଙ୍କର କୋଅପରେସନ୍। ଲୋକମାନଙ୍କର ଯଦି କୋଅପରେସନ୍ ନ ରହିବ, ତାହେଲେ ଆପଣ କ'ଣ କରିବେ? ଅଲରେଡ଼ି ତ କଟକଣା ରହିଛି। ଲାଇକ୍ ଯେଉଁମାନେ ବାହାର ଷ୍ଟେଟ୍ରୁ ଆସୁଛନ୍ତି, ଏମାନେ ତାଙ୍କୁ ଏବେ କୁହାହେଇଛି ଯେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଧରିକି ଆସିବେ। ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ରେଲୱେ ଷ୍ଟେସନରୁ ତାଙ୍କୁ ନିଆ ହେଇକି ତାଙ୍କୁ ଟେଷ୍ଟ କରାଯାଉଛି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଉଛି। ଯଦି ତା ଭିତରେ ବି କିଏ ମାନେ ନ କହିକି କିମ୍ବା ନ ଜାଣିକି ପଳେଇ ଆସିବେ, then we can't do anything. ତେଣୁ I M sure ଯେ ଏଇ ଯେଉଁ ସିଚୁଏସନ୍ ଦେଖିକି ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେମାନେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବେ, ୱେଦର ଲକଡାଉନ୍ ହଉ କି ସଟ୍ଡାଉନ୍ ହଉ କି ଯେଉଁ ଟାଇପ୍ର ସେମାନେ ଷ୍ଟେପ୍ ନେବେ। ଅଲରେଡ଼ି ସେମାନେ ଯେଉଁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ସେଟାକୁ ରିଭାଇଭ୍ କରିବା ପାଇଁ ଅଲରେଡ଼ି ଇଣ୍ଡିକେସନ୍ ଦେଇସାରିଲେଣି। ଲାଇକ୍ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସବୁ CDMO, district ମାଜିଷ୍ଟ୍ରେଟଙ୍କୁ ଲେଖିଦେଇଛନ୍ତି ଯେ ସବୁ କୋଭିଡ଼ କେୟାର ସେଣ୍ଟରକୁ ରିଭାଇଭ୍ କରିବା ପାଇଁ। ଡେଫିନେଟଲି ସେମାନେ ଷ୍ଟେପ୍ ନେବେ ଏଇ ଅନୁସାରେ ଦେଖିକି।
ସାର୍, ଏଇଟା ବର୍ତ୍ତମାନ ପିକ୍ ସମୟ ଚାଲିଛି ନା ପିକ୍ ନେଇକି ପୁଣି ଆଉ ଥରେ କେବେ କମିବ, ସେମିତି କିଛି ଜଣାପଡ଼ୁଛି କି?
ଏବେ କିଛି କହିହେବନି, ଏବେ କିଛି କହିହେବନି। କାରଣ ସମସ୍ତେ ଭାବୁଥିଲେ ଯେତେବେଳେ ଅଲ୍ ଓଭର ଇଣ୍ଡିଆରେ ଆମେ ଯେତେବେଳେ ଲକ୍ଷେ ପଟକୁ ପଳେଇ ଆସିବ, ସେଇଟା ପିକ୍ ହେଇଯିବ। କିନ୍ତୁ ଏବେ ସେ ଲକ୍ଷ ପରେ ବି ବଢ଼ି ବଢ଼ିକି ଚାଲିଛି। ତେଣୁ ଖାଲି ଜଷ୍ଟ ଆମେ ଆମ କାମ କରିବା, ନିଜକୁ ସତର୍କ ରଖିବା, ଅନ୍ୟମାନଙ୍କଠୁ ଦୂରରେ ରହିବା, ନିଜେ ସଂକ୍ରମିତ ହେବନି କି ଅନ୍ୟମାନଙ୍କୁ ଆଗକୁ ସଂକ୍ରମିତ କରିବା ନାହିଁ। ଆଉ ତାପରେ ଯେଉଁମାନେ, ଏଗେନ୍ ଆଣ୍ଡ ଏଗେନ୍ ମୋର କହିବାର ଏତିକି ଅଛି, ଯେଉଁମାନେ ଭ୍ୟାକ୍ସିନ୍ ଏଲିଜିବଲ୍ ଅଛନ୍ତି, ସେମାନେ ଡେଫିନେଟଲି ଭ୍ୟାକ୍ସିନ୍ ନେଇଯିବା କଥା ଯେତେ ଶୀଘ୍ର ପାରିବେ।